ଆକ୍ସିଡେଣ୍ଟ ୟାର, ସୋ ସ୍ୟାଡ୍। କାହିଁ ଆଜିକାଲି ଲୋକ ଗୁଡ଼ା ଏମିତି ହେଉଛନ୍ତି କେଜାଣି? ଦେଖି ଚାହିଁକି ଚାଲିବା କଥା। Hello friends, welcome to SBK Biker. This is your own Bikash Mahanta. ତ ଆଜି ଆମେ ସ୍କୁଲ ସାଙ୍ଗମାନଙ୍କ ସହିତ ଯାଉଛୁ ରାଇଡ଼୍ରେ ପାଟଣା, ଭୀମକୁଣ୍ଡ, ଦେନ୍ ଗନାସିକା। ତ I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଲେଟ୍ ନକରି ଆଜିର ରାଇଡ଼୍ଟା ଷ୍ଟାର୍ଟ କରିବା। ଏଟା ହେଲା, ଏଠି ଅଛି ମୋ 220, ଏଟା ହେଲମେଟ୍। ଏବେ ରେଡ଼ି, ବାହାରିବା ପାଟଣା ଅଭିମୁଖେ। 400। ମୋ ବାଇକ୍ରେ ଫ୍ୟୁଲ୍ ଅଫ୍ ସରିଲା, ଏବେ ଭବାନୀର ବାଇକ୍ ଫ୍ୟୁଲ୍ ଅଫ୍ ହେବ। ଭବାନୀର ବାଇକ୍ ବି ଏବେ ଫ୍ୟୁଲ୍ ଅଫ୍ ସରିଲା, ଏବେ ଆଗେଇବା। BS6 220, ଏଟା ଭବାନୀର। ଏଟା ଟିକେ ଅଲଗା ଲାଗୁଛି। ମୋ 220ଟା ଅଲଗା ଲାଗେ। ଆଗରେ ସୌମ୍ୟ ଆଉ ଭବାନୀ। ଆଜି ସ୍କୁଲ ସାଙ୍ଗମାନଙ୍କ ସହିତ ଯାଉଛୁ ବୁଲିବା ପାଇଁ କିଛିଟା ଜାଗା। ପାଟଣା ଯିବୁ, ଦେନ୍ ତାପରେ ଭୀମକୁଣ୍ଡ, ତାପରେ ଗନାସିକା। ତ ଭିଡ଼ିଓଟାକୁ ଆପଣ ଏଣ୍ଡ ଯାଏ ଦେଖନ୍ତୁ, ଆପଣଙ୍କୁ ଆଜିର ରାଇଡ଼ଟା ଭଲ ଲାଗିବ। ଆକ୍ସିଡେଣ୍ଟ ୟାର, ସୋ ସ୍ୟାଡ୍। କାହିଁ ଆଜିକାଲି ଲୋକ ଗୁଡ଼ା ଏମିତି ହେଉଛନ୍ତି କେଜାଣି? ଦେଖି ଚାହିଁକି ଚାଲିବା କଥା। ଫାଙ୍କା ରାସ୍ତା ଦେଖିକି ଭଗେଇ ଦେବ, କିଛି ନାହିଁ। ଆଉ ମାନେ ଟ୍ରାଫିକ୍ ଦେଖିଛ ନା, ଯାତ୍ରାରେ ଏତିକି ଲୋକ ଆସୁଥାନ୍ତି ହେଲା, ମାନେ ଟ୍ରାଫିକ୍ ପ୍ରବଳ, ତାପରେ ବି ମାଡ଼ୁଥାନ୍ତି। ମାନେ କ'ଣ କହିବ ଆଉ କୁହ? ରାସ୍ତାଟା ତ ଖରାପ ହେଇଯାଇଛି। ଗାଡ଼ି ଧୀରେ ଚଲାନ୍ତୁ। ବହୁତ ବଢ଼ିଆ ଭିଉଟା ନାଙ୍ଘା ହେଇଛି ଲିନ୍ 220ରେ। ରାସ୍ତାଟା ଖରାପ ହେଇଯାଇଛି। ରାସ୍ତା ଏତେ ଖରାପ ହେଇଗଲା, ବନେଇତେ ବି ନାହିଁ। ପାଞ୍ଚଟା ହମ୍ପସ ଜଣା ପଡ଼ୁନି। ଥଣ୍ଡା ତ ଛାଡ଼ୁନି, ଆଉ କ'ଣ କରାଯିବ? ବାଁସୁଡ଼ି। सड़क सफारी मैंने जानी मैंने जीनी।
ଏବେ ଆମେ ପାଟଣା ରୋଡ଼ରେ ବାଁଶୁଡ଼ିରୁ ଭିତରକୁ। ପାଟଣାକୁ ଏଇଠୁ ଆଉ 17 କିଲୋମିଟର। ଜବାନୀ ଜାନେ ମନ। ଏଟା ପୁରା ପାଟଣା ମାର୍କେଟ ଏପଟେ ଅଛି। ଏଟରେ ଯିବା ନା ଆରଟରେ ଯିବା? ହେଁ? ଏଟା ତ ପାଟଣା ମାର୍କେଟ ନା? ମୁଁ ଅଲଗା ରୁଟ୍ରେ ଆସିଥିଲି, ସେପଟେ ଦେଇକି। ଏଟା ତ ପାଟଣା ମେଡିକାଲ ବୋଧେ ନା ସମି? ଏଟା ପୋଲିସ ଷ୍ଟେସନ ପାଟଣା ପରା। ଏଟା ପାଟଣା ମେଡିକାଲ। ହଁ, ଏଇଟା ପାଟଣା ରୋଡ। ମୁଁ ମାନେ କ'ଣ କହିଲୁ, ସେଇ ରୁଟ୍ରେ ଆସିଥିଲି ନା, ମୁଁ ଭାବୁଛି ହେଲା ଏଇ ରୋଡ଼ଟା ବି ତ ଯାଇଥିବ ମନ୍ଦିରକୁ, ମୋତେ ଲାଗୁଥିଲା ଯେ। ଫାଇନାଲି ପହଞ୍ଚି ଗଲୁ। ହେଁ, ଆସୁଛନ୍ତି ନା? ଆସୁଛନ୍ତି ତ। ଜବାନୀ ଜାନେ ମନ ହସିନି ଦିଲରୁବା। ହେଁ, କ'ଣଟା? ଫୋନ୍ କରୁନୁ ତା କୋଉଠି ଆସିଛନ୍ତି। ଫାଇନାଲି ପାଟଣା ଟେମ୍ପୁଲ।
ପଲସର 150 କଣ ଚାଲେ କୋର୍ଟ ପାଖରେ।
ପାଟଣା ମନ୍ଦିର ଫାଇନାଲି ପହଞ୍ଚି ଗଲୁ। ଏଇଠି ଏଇଠି ଏଇଠି।
ରେଡି। ଫାଇନାଲି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ପାଟଣା ଟେମ୍ପୁଲରେ। ଆଉ ଇଏ ହେଲା ମୋ ସାଙ୍ଗ ଭବାନୀ, ଇଆଡ଼େ ରେଡ଼ି। ତ ଏବେ ଯିବୁ ବ୍ରିଜ୍ ଉପରକୁ। ବ୍ରିଜ୍ ଉପରେ କିଛିଟା ଫୁଟେଜ୍ କ୍ୟାପଚର୍ କରିବୁ, ଦେନ୍ ତାପରେ ଯିବୁ ଭୀମକୁଣ୍ଡ। ଆଉ ଏଇଟା ଦେଖିପାରୁଥିବେ ପାଟଣା ଟେମ୍ପୁଲ। ଏଇଟା ବ୍ରିଜ୍। ପାଟଣା ବାଇ ବାଇ। ତ ଏବେ ଆମେ ପାଟଣାରୁ ଯାଉଛୁ ଭୀମକୁଣ୍ଡ।